ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ତାକୁ ଚାରିଟି ଦୃଷ୍ଟିରୁ ଆଲୋଚନା କରିବାକୁ ପଡ଼ିବ। ଗୋଟେ ହେଲା ଇତିହାସ, ଗୋଟେ ହେଲା ଜନଶ୍ରୁତି ବା କିମ୍ବଦନ୍ତୀ, ଗୋଟେ ହେଲା ଶାସ୍ତ୍ର, ଆଉ ଗୋଟେ ହେଲା ବିଶ୍ୱାସ। ତେଣୁ ଏ ଚାରିଟା ଯାକ ଚାରିଟା ଜାଗାରେ ସେ ନିଜେ ନିଜେ ଶକ୍ତିଶାଳୀ। ତେଣୁ ଇତିହାସ ଭିତରକୁ ଯଦି ଆମେ ଯିବା, ଇତିହାସକୁ ଧରିକିରି ଆମେ ବେଶୀ ଅତୀତ ପାଖରେ ପହଞ୍ଚି ପାରିବାନି। କିନ୍ତୁ ଲୋକ ବିଶ୍ୱାସ, ଆମର ଯେଉଁ ଶାସ୍ତ୍ରମାନେ ପ୍ରଣୀତ ହୋଇଛନ୍ତି, ସେ ଶାସ୍ତ୍ରମାନେ ଉଲ୍ଲେଖ କରିଛନ୍ତି ଯେ ଇଏ ବହୁ ପ୍ରାଚୀନ ବୈଦିକ କାଳରୁ ମଧ୍ୟ ମହାପ୍ରଭୁ ଅଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସେହି ଅନୁସାରେ ତାଙ୍କ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଇଛି। ଏବଂ ବେଦରେ ଉପନିଷଦରେ ମଧ୍ୟ ରଥର ଯେହେତୁ ଉଲ୍ଲେଖ ଅଛି, ତେଣୁ ରଥଯାତ୍ରା କରିବାଟା କିଛି ନୂଆ କଥା ନୁହଁ। ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କ ସହିତ ରଥଯାତ୍ରାଟା ମଧ୍ୟ ପ୍ରଚଳିତ ଅଛି ବୋଲି ଶାସ୍ତ୍ରମାନେ ଲେଖା ହେଇଛନ୍ତି। ଏବଂ ଶାସ୍ତ୍ରମାନଙ୍କ ଛଡ଼ା ଯେଉଁ କିମ୍ବଦନ୍ତୀ ଅଛି, ଜନଶ୍ରୁତି ଅଛି, ତାକୁ ମଧ୍ୟ ଆମକୁ ବିଚାର କରିବାକୁ ପଡ଼ିବ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରିଟା ଦ୍ୱାରା ଫେଣ୍ଟା ଫେଣ୍ଟି ହେଇକରି ଅଛନ୍ତି, ଆଉ କାହାକୁ କାହାଠାରୁ ଅଲଗା କରିହେବନି। ତେଣୁ ଆମେ ଇତିହାସକୁ ଯଦି ଯିବା, ଇତିହାସ ଦୃଷ୍ଟିରୁ ଦେଖିଲା ବେଳକୁ ଆମର ବିଶ୍ୱାସ ଅଲଗା ହେଉଛି ଏବଂ ଆମର ବିଶ୍ୱାସକୁ ଯଦି ଦେଖିବା, ଶାସ୍ତ୍ର ସେଥିରେ ସମର୍ଥନ କରୁଛନ୍ତି। ଏ ସବୁ କଥାକୁ ଦେଖିଲା ବେଳକୁ ମହାପ୍ରଭୁଙ୍କର ରଥଯାତ୍ରା ଯେ ଗୋଟେ ଐତିହାସିକ ରଥଯାତ୍ରା, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଯଯାତି କେଶରୀଙ୍କ ସମୟରେ ରଥଯାତ୍ରା ହେଉଥିଲା, ସେତେବେଳେ ଛୋଟ ରଥ ହେଉଥିଲା, ତିନିଟା ରଥ ଏପଟେ ହେଉଥିଲା, ତିନିଟା ଶଗଡ଼ ସେପଟେ ହେଉଥିଲା, ମଝିରେ ନଦୀ ବହୁଥିଲା, ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ରଥଯାତ୍ରା ଯଯାତି କେଶରୀଙ୍କ ସମୟରୁ ହେଉଥିଲା ଏବଂ ତା ପୂର୍ବରୁ ମଧ୍ୟ ରଥଯାତ୍ରା ଥିଲା ବୋଲି ଆମର ଇତିହାସରେ ଏବଂ ଶାସ୍ତ୍ରରେ ମଧ୍ୟ ସେ କଥା ଲେଖା ହେଇଛି। ତେଣୁ ଆମକୁ ବର୍ତ୍ତମାନ ପ୍ରମାଣ କରିବାକୁ ପଡ଼ିବ ଯେ ଇତିହାସରୁ କେଉଁ ପଛ ପର୍ଯ୍ୟନ୍ତ, ସମୟର ପଛରେ ପଛରେ ଯେତେବେଳେ ଆମେ ଦୌଡ଼ିବା, କେଉଁ ପାଖରେ ଆମେ ପହଞ୍ଚୁଛେ। ତେଣୁ ଏଇଭଳି ଭାବରେ ଦେଖିଲେ ଐତିହାସିକ ରଥଯାତ୍ରା, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା ସାର୍।